ମୁଁ ଡକ୍ଟର ମନୁ ଗାୟତ୍ରୀ ରଥ ଆଜି ଆପଣମାନଙ୍କ ପାଖକୁ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ନେଇ ଆସିଛି। ଏଥିରେ ଆମେ ଜାଣିବା ସ୍ୱପ୍ନ ଦେଖିବା ଠିକ୍ ନା ଭୁଲ ଓ ଯଦି ଦେଖିବା ଏହାକୁ କିପରି ସାକାର କରିବା। କିଛି ଲୋକଙ୍କର ଧାରଣା ଥାଏ ଅଫିସରର ପୁଅ ନିଶ୍ଚୟ ଅଫିସର ହେବ, ଡାକ୍ତରର ପୁଅ ନିଶ୍ଚୟ ଡାକ୍ତର ହେବ ଏବଂ ଚାଷୀର ପୁଅ ଚାଷ କାମ ଛଡ଼ା ଆଉ କିଛି କରିପାରିବ ନାହିଁ। କିନ୍ତୁ ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ମଣିଷ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ କରିପାରିଥାଏ। ଏମିତି କେତେ କେତେ ଏକ୍ଜାମ୍ପଲ୍ ଆମ ଆଖି ଆଗରେ ଅଛି। ଆଜି ତାହେଲେ ଜାଣିବା, ଯଦି ଗୋଟିଏ ଗରିବ ପିଲା ସ୍ୱପ୍ନ ଦେଖିଲା ତାହା ସତ ହେବ ନା ନାହିଁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଉଦାହରଣ ଦେବି ଯାହା ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି। ଯଦି ମଣିଷର ଇଚ୍ଛା ଶକ୍ତି ଥାଏ ଓ ସ୍ୱପ୍ନ ଦେଖେ, ତାହେଲେ ତାହା ନିଶ୍ଚୟ ସମ୍ଭବ ହୁଏ। ତାହେଲେ ଚାଲନ୍ତୁ ଆଜି ଗୋଟିଏ ସତ୍ୟ ଘଟଣାକୁ ନେଇ ଆଲୋଚନା କଲେ ଆମେ ଜାଣିପାରିବା ସ୍ୱପ୍ନ ସତ ହୁଏ ନା ନାହିଁ ବା ସ୍ୱପ୍ନକୁ ଆମେ କିପରି ସତ କରିବା। ରମେଶ ଗୋଟିଏ ଛୋଟ ପିଲା। ବିଚରାର ପିଲାଟି ବେଳୁ ତା ବାପା ମା' ନାହାନ୍ତି। ତାକୁ ଦୁଇ ଗୁଣ୍ଡା ଖାଇବା ପାଇଁ ଗାଁ ଯାକର ଗାଈ ଜଗିବାକୁ ପଡ଼େ। ଛୋଟବେଳୁ ତା'ର ସ୍ୱପ୍ନ ଥାଏ ସେ ଅଫିସର ହେବ, ଭଲ ଘରଟିଏ କରିବ ଏବଂ ଭଲ କାର୍ଟିଏ ଆଣିବ। ସେ ଗାଈ ଜଗୁ ଜଗୁ ପେନସିଲରେ ଚିତ୍ର ମଧ୍ୟ କରିଥିଲା। ଗୋଟିଏ ଭଲ ଘର, ଭଲ ଗାଡ଼ି ଏବଂ ସେ ତା ପାଖରେ ଛିଡ଼ା ହୋଇଛି। ଏହି ଚିତ୍ରଟିକୁ ସେ ତା'ର କାନ୍ଥରେ ଟଙ୍ଗାଇ ଦେଖେ ଏବଂ ଭାବେ ମୋର ସ୍ୱପ୍ନ କିପରି ସତ ହେବ। ଏହିପରି କିଛି ଦିନ ଚାଲିଯାଆନ୍ତେ ଜଣେ ଟିଚର ତା ସହିତ ଦେଖାହେଲେ ଏବଂ ତାକୁ ସେ ନେଇ ନିଜ ପାଖରେ ପାଠ ପଢ଼ାଇଲେ। ସେ ଏହିପରି ଭାବରେ ଦିନେ ଭଲ ପାଠ ପଢ଼ି IAS ଅଫିସରଟିଏ ହୋଇଗଲା ଏବଂ ଭଲ ଘରେ ବିବାହ ମଧ୍ୟ କରିଲା ଏବଂ ସ୍ତ୍ରୀ ପୁଅ ସହିତ ଖୁସିରେ ସଂସାର କରି ରହିଲା। ଛୁଟି ଦିନ ଥାଏ। ସେ ତା'ର ପୁରୁଣା କାଗଜପତ୍ର ଖୋଜୁ ଖୋଜୁ ତା'ର ପିଲାବେଳର ଡ୍ରଇଂଟିଏ ପାଇଲା। ତାକୁ ଦେଖି ତା'ର ପୁଅ ପଚାରିଲା, ବାପା, ଏ ଡ୍ରଇଂଟି କିଏ କରିଛନ୍ତି? ତାକୁ ଦେଖି ରମେଶର ଆଖିରେ ଲୁହ ଆସିଗଲା। ସେ ସେଦିନର କଥା ମନେ ପକାଇଲା ଏବଂ ପୁଅକୁ କହିଲା, ଏଇଟା ହେଉଛି ମୋର ସ୍ୱପ୍ନ, ତାହା ଆଜି ସତ ହୋଇଛି। ଯାହା ଡ୍ରଇଂରେ ଦେଖୁଛୁ ତାହା ମୁଁ ଆଜି ସବୁ କିଛି ପାଇପାରିଛି। ତେଣୁ ବାପାରେ, ସବୁବେଳେ ଦେଖୁଥିବା ସ୍ୱପ୍ନ ନିଜର ଚେଷ୍ଟା ଦ୍ୱାରା ହିଁ ନିଶ୍ଚୟ ସଫଳ ହେବ। ତାହେଲେ ଆମେ ଏଠି ଜାଣିବା, ତାହେଲେ ଯଦି ଆମେ ପ୍ରତିଦିନ ଭଲ କାମ କରିବା ଏବଂ ସ୍ୱପ୍ନଟିଏ ଦେଖିବା ଭଲ ମଣିଷ ହେବା ପାଇଁ ବା କିଛି ଭଲ ଭଲ କାମ କରିବା ପାଇଁ, ତାହେଲେ ଯଦି ଆମେ ପ୍ରତିଦିନ ଚେଷ୍ଟା କରିବା, ଆମେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତେଣୁ ଏଥିରେ ମୋର କହିବାର କଥା ହେଉଛି, ସ୍ୱପ୍ନ ଦେଖିବା କେବେ ଛାଡ଼ିବା ନାହିଁ ଏବଂ ଗରିବ ଘରେ ଜନ୍ମ ହୋଇଛେ ବୋଲି କେବେ ମନ ମଧ୍ୟ ଦୁଃଖ କରିବ ନାହିଁ। ସବୁବେଳେ ଚେଷ୍ଟା କରିବ। ସବୁବେଳେ ଚେଷ୍ଟା କରିବା କଥା କିଛି ନା କିଛି ଗୋଟିଏ ଭଲ କାମ କରିବା ପାଇଁ। ତେଣୁ ସବୁଦିନ ଚେଷ୍ଟା ଦ୍ୱାରା ନିଶ୍ଚୟ ଆମେ ଦିନେ ସଫଳତାରେ ପହଞ୍ଚି ପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।